ସ୍ପିନ୍ ଯାଦୁରେ ଛନ୍ଦି ହୋଇଗଲା କଙ୍ଗାରୁ। ପ୍ରଥମ ମ୍ୟାଚ୍ରେ କମାଲ କଲେ ଭାରତୀୟ ସ୍ପିନର। ଅଳ୍ପ ରନ୍ କରି ଅଲ୍ ଆଉଟ୍ ହେଲା ଅଷ୍ଟ୍ରେଲିଆ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଆରମ୍ଭରୁ କମାଲ କରିଛନ୍ତି ଭାରତୀୟ ବୋଲର। ଟିମ୍ ଇଣ୍ଡିଆ ସ୍ପିନରଙ୍କ ଯାଦୁକରୀ ବୋଲିଂରେ ଛନ୍ଦି ହୋଇପଡ଼ିଛି ଅଷ୍ଟ୍ରେଲିଆ। ମାତ୍ର 199 ରନ୍ କରି ଅଲ୍ ଆଉଟ୍ ହୋଇଛି କଙ୍ଗାରୁ ବାହିନୀ। ଆଉ ଟିମ୍ ଇଣ୍ଡିଆ ସାମ୍ନାରେ ରଖିଛି ମାତ୍ର 200 ରନ୍ର ଛୋଟ ଟାର୍ଗେଟ। ହଁ ଆଜ୍ଞା, ବିଶ୍ୱକପ୍ରେ ଭାରତ ଆଜି ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳୁଛି। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ହେଲେ ମ୍ୟାଚ୍ର ଦ୍ୱିତୀୟ ଓଭରରେ ଅଷ୍ଟ୍ରେଲିଆକୁ ପ୍ରଥମ ଝଟକା ଦେଇଥିଲେ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଓପନର ମିଚେଲ ମାର୍ଶଙ୍କୁ ଖାତା ଖୋଲିବା ପୂର୍ବରୁ କୋହଲିଙ୍କ ହାତରେ କ୍ୟାଚ୍ କରାଇ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ ବୁମରା। କିନ୍ତୁ ଏହାପରେ ଡେଭିଡ୍ ୱାର୍ଣ୍ଣର ଏବଂ ଷ୍ଟିଭ୍ ସ୍ମିଥ୍ ପାଳି ସମ୍ଭାଳିଥିଲେ ବି ସ୍କୋର 69 ଥିବାବେଳେ ୱାର୍ଣ୍ଣରଙ୍କୁ ଆଉଟ୍ କରିଦେଇଥିଲେ କଚଟି ସ୍ପିନର କୁଲଦୀପ ଯାଦବ। ଆଉ ଏହାପରେ କଙ୍ଗାରୁ ଦଳ ପାଇଁ କାଳ ସାଜିଥିଲେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଷ୍ଟିଭ୍ ସ୍ମିଥ୍, ମାର୍ନସ୍ ଲବୁସାନ୍ ଓ ଆଲେକ୍ସ କ୍ୟାରିଙ୍କ ୱିକେଟ୍ ନେଇ ସେ ଅଷ୍ଟ୍ରେଲିଆର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। କଙ୍ଗାରୁ ଦଳର ଜଣେ ହେଲେ ବ୍ୟାଟର ଅର୍ଦ୍ଧଶତକ କରିବାକୁ ସକ୍ଷମ ହୋଇନଥିଲେ। ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 46 ରନ୍ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର 41 ରନ୍ କରି ଆଉଟ୍ ହୋଇଥିଲେ। ଭାରତ ପକ୍ଷରୁ ଜାଡେଜା 10 ଓଭରରେ 28 ରନ୍ ଦେଇ ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା ଓ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଆର୍ ଅଶ୍ୱିନ, ହାର୍ଦ୍ଦିକ ପାଣ୍ଡ୍ୟା ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ବାଣ୍ଟି ନେଇଛନ୍ତି। ଫଳରେ ଅଷ୍ଟ୍ରେଲିଆ ମାତ୍ର 199 ରନ୍ କରି ଆଉ ତିନିଟି ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇଥିଲା। ତେବେ 200 ରନ୍ର ଛୋଟ ଲକ୍ଷ୍ୟ ହାସଲ କରିବାକୁ ଯାଇ ଭାରତ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଦଳର ସ୍କୋର ମାତ୍ର 2 ରନ୍ ଥିବାବେଳେ ତିନିଟି ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। ତେଣୁ ମ୍ୟାଚ୍ ଯେତେ ସହଜ ହେବ ବୋଲି ଅନୁମାନ କରାଯାଉଥିଲା, ତାହା ଭୁଲ ପ୍ରମାଣିତ ହୋଇଛି। କଙ୍ଗାରୁ ଦଳର ଦ୍ରୁତ ବୋଲରଙ୍କ ଝଡ଼ରେ ଭାରତର ଟପ୍ ଅର୍ଡର ଫେଲ୍ ମାରିଛି। ଦୁଇ ଓପନର ରୋହିତ ଶର୍ମା ଏବଂ ଇଶାନ କିଶନଙ୍କ ସହ ଶ୍ରେୟସ ଆୟର ମଧ୍ୟ ଖାତା ଖୋଲି ନପାରି ଆଉଟ୍ ହୋଇଛନ୍ତି। ତେବେ ମ୍ୟାଚ୍ର ଫଳାଫଳ କ'ଣ ହେଉଛି, ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। Bureau report, Odisha Bhaskar.